बोलिए सियावर रामचंद्र जी की जय। ଦିବ୍ୟାତ୍ମନ ସନ୍ତ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଖଳମାନଙ୍କୁ ଯୋଉ ବନ୍ଦନା କରିଛନ୍ତି ବଡ଼ ଚମତ୍କାର ଭାବରେ, ସେ କଥା ଉପରେ କାଲି ଆମେ ଆଲୋଚନା କରୁଥିଲେ। ଆଉ କାଲିର କଥା ଆମର ଥିଲା କୋଉଠି, କୋଉ ଚୌପାଇ ପାଖରେ? ଉଦୟ କେତ ସମ ହିତ ସବହି କେ, କୁମ୍ଭକର୍ଣ୍ଣ ସମ ଶୋବତ ନୀକେ। ଦୁଷ୍ଟ ଲୋକର, ଖଳ ଲୋକର ପ୍ରକୃତି ହେଲା କୁମ୍ଭକର୍ଣ୍ଣ ଭଳିଆ ଚମତ୍କାର ଭାବରେ ସେ ଶୋଇବ। ତାପରେ ଗୋସ୍ୱାମୀ କହୁଛନ୍ତି, ଏ ଖଳ ଲୋକ କଣ କରେ? ଟିକେ କାଲି ସୂଚନା ଏ ବାବଦରେ ଆମେ ପାଇଥିଲେ ଯେ ଖଳ ଲୋକ ନିଜେ ପଛେ ମରିବ, ଅନ୍ୟର ନଷ୍ଟ କରିଦବ। ସେ କଥା ଗୋସ୍ୱାମୀ ଲେଖୁଛନ୍ତି, ପରକାଜୁ ଲଗି ତନୁ ପରିହରହି, ଜିମି ହିମ ଉପଲ କୃଷି ଦଲି ଗରହି। ଆପଣମାନେ କରକାପାତ ହବାର ଦେଖିଥିବେ, ବରଫ ପଡ଼ିବାର ଦେଖିଥିବେ, ତୁଷାରପାତ ହବାର ଦେଖିଥିବେ। ତୁଷାରପାତ ଯେତେବେଳେ ହୁଏ ବା କରକାପାତ ହୁଏ, ସେ ବା ଖଣ୍ଡ ଖଣ୍ଡ ବରଫ ପଡେ, ସିଏ ପଡେ କୃଷି ଉପରେ। ଇଏ ତ ବରଫ କିଛି ସମୟ ପରେ ତରଳି ଯାଏ, କିନ୍ତୁ ବରଫ ତରଳିବା ବେଳକୁ କୃଷିକି ନଷ୍ଟ କରିଦେଇଥାଏ। ବଡ ସୁନ୍ଦର ଭାବରେ ସେ କଥାକୁ ଆମ ଓଡିଆରେ ମଧ୍ୟ କୁହାଯାଇଛି। କହିଲେ, ବଜ୍ର ତୁଲ୍ୟ ବାଣୀ ଯାର ସଦା ପ୍ରିୟ ହୋଇ। ଏ ଦୁଷ୍ଟ ଲୋକର କଥା ତ ବଜ୍ର ଭଳିଆ, କିନ୍ତୁ ଇଏ ନିଜେ ମରିକିରି ଅନ୍ୟକୁ ନଷ୍ଟ କରେ। କେମିତି? ନିଜେ ମରିଯାଏ, ଅନ୍ୟର ବିନାଶ କରିଥାଏ, ଅନ୍ୟର କ୍ଷତି ସାଧନ କରିଥାଏ ଦୁଷ୍ଟ ଲୋକ। କେମିତି? କହିଲେ, ପର କାର୍ଯ୍ୟ ନାଶ ହେତୁ ତନୁ ସେ ତ୍ୟାଗଇ, ଯେପରି କରକା କୃଷି ନାଶି ନାଶ ଯାଇ। କରକା କୁଆ ପଥର ଯୋଉଠି ପଡେ, ଯୋଉ କୃଷି କ୍ଷେତ୍ର ଉପରେ ପଡେ, କୃଷି ନଷ୍ଟ ହେଇଯାଏ। କରକା ତ ମିଳେଇଯିବ, ସେ ବି ନଷ୍ଟ ହବ। ସେ ନିଜେ ମରେ, କିନ୍ତୁ ଅନ୍ୟର କ୍ଷତି ସାଧନ କରିକିରି ମରିଥାଏ। ଗୋସ୍ୱାମୀ କହିଲେ, ଖଳମାନଙ୍କର ସ୍ୱଭାବ ହେଲା ଏଇଆ, ନିଜର କିଛି ଲାଭ ନଥାଇକିରି ମଧ୍ୟ, ନିଜେ ମରିଗଲେ ମଧ୍ୟ, ନିଜ ପ୍ରାଣପାତ ହେଲେ ମଧ୍ୟ, ନିଜର ସତ୍ତା ନ ରହିଲେ ମଧ୍ୟ ସେ ଅନ୍ୟର ନାଶ କରିଥାନ୍ତି, ଅନ୍ୟର କ୍ଷତି କରିଥାନ୍ତି, ଅନ୍ୟକୁ ନଷ୍ଟ କରିଥାନ୍ତି, ଅନ୍ୟକୁ ବିନଷ୍ଟ କରିଦିଅନ୍ତି। ଇଏ ହଉଛି ଖଳ ଲୋକମାନଙ୍କର ସ୍ୱଭାବ। ଗୋସ୍ୱାମୀ ତାପରେ ଖଳ ବନ୍ଦନାରେ କହୁଛନ୍ତି, ବନ୍ଦଉ ଖଲ ଯଶ ଶେଷ ସରୋସା, ସହସ ବଦନ ବରଣଇ ପରଦୋଷା। କହିଲେ, ଖଳ ଲୋକ କଣ କରେ? ଅନ୍ୟର ଟିକେ ଦୋଷକୁ ଦେଖିଲେ ହଜାର ମୁହଁରେ ସେ କହେ। କହିଲେ, ଏଭଳିଆ ଖଳମାନଙ୍କୁ ମୁଁ ବନ୍ଦନା କରୁଛି। ଯେତେ ଭଲ ଗୁଣ ଯାହାଟି ଅଛି ଖଳଙ୍କଟି, ଯେତେ ଭଲ ଲୋକ, ତାଙ୍କ ର ଉଦାହରଣ ଦଉଛନ୍ତି ଗୋସ୍ୱାମୀ। ସହସ ବଦନ, ଶହ ହଜାରେ ମୁହଁ କାହାର ନା ହଜାରେ ମୁହଁ ଥିଲା। ଆପଣମାନେ ଦେଖିବେ ସବୁ, ଯେମିତି ଆମେ ୟା ପୂର୍ବରୁ ଆଲୋଚନା କରୁଥିଲେ, ଇନ୍ଦ୍ରଙ୍କର ହଜାରେ ଆଖି ଥିଲା। ଏ ଇନ୍ଦ୍ର ତାଙ୍କ ହଜାର ଆଖିର ଲାଭ ପାଇଥିଲେ କେତେବେଳେ ନା ଯେତେବେଳେ ରାମ ସୀତାଙ୍କ ବିବାହ ହଉଥିଲା। ସେ ଜାଣିଲେ ଯେ ମୁଁ ଯୋଉ ଅଭିଶାପ ଗୌତମଙ୍କଠୁ ପାଇଥିଲି, ମୋ ସହସ୍ର ଯୋନି ମୋ ଶରୀରରେ ହେଇଯିବ। ତାପରେ ଯାହା ହଉ ଇଏ ସହସ୍ର ଚକ୍ଷୁରେ ପରିଣତ ହେଲା। ଲୋକମାନେ ଦିଟା ଆଖିରେ ସିନା ଦେଖୁଛନ୍ତି ସୀତାରାମ ବିବାହ, ମୁଁ କେଡେ ଭାଗ୍ୟବାନ, ମୋ ଉପରେ ଭଗବାନଙ୍କର କି କୃପା, ମୁଁ ହଜାର ଆଖିରେ ସୀତାରାମଙ୍କର ବିବାହକୁ ଦେଖୁଛି। କହିଲେ, ଦୁଷ୍ଟ ଲୋକ କଣ କରେ? ଇଏ ତ ସୀତାରାମଙ୍କ ବିବାହ ଇନ୍ଦ୍ର ହଜାର ଆଖିରେ ଦେଖୁଥିଲେ। ଦୁଷ୍ଟ ଲୋକ କଣ କରେ ନା ଏଇ ସହସ୍ରାକ୍ଷଙ୍କ ଭଳିଆ, ଇନ୍ଦ୍ରଙ୍କ ଭଳିଆ ଅନ୍ୟର ଦୋଷକୁ ହଜାର ଆଖିରେ ଦେଖେ। ରାମ ସୀତା ବିବାହ ବେଳେ ଗୋଟେ ସୁନ୍ଦର କଥା ଆସିଥିଲା ଯେ ବ୍ରହ୍ମା କହିଲେ, ମୋଠୁ ଭାଗ୍ୟବାନ କେହି ନାହାନ୍ତି। ସାଧୁ ସନ୍ତ ମାନେ ପଚାରିଲେ, ଆଜ୍ଞା କଣ ପାଇଁ? କହିଲେ, ଆରେ ବାବାଜୀ ମାନେ, ସାଧୁ ସନ୍ତ ମାନେ, ତମେ ଦିଟା ଆଖିରେ ସୀତାରାମଙ୍କ ବିବାହ ଦେଖୁଛ, ମୋର ଚାରିଟା ମୁଣ୍ଡ, ମୁଁ ଆଠଟା ଆଖିରେ ସୀତାରାମଙ୍କ ବିବାହ ଦେଖୁଛି, ତେଣୁ ମୁଁ ତମେକ୍ଷା ଚାରିଗୁଣ ଭାଗ୍ୟବାନ। ଭଗବାନ ସଦାଶିବ ସେଇଠି ବସିଥିଲେ। କହିଲେ, ବ୍ରହ୍ମାଜୀ, ତମଠୁ ମୁଁ ଭାଗ୍ୟବାନ। କହିଲେ, କେମିତି? କହିଲେ, ତମେ ସିନା ଚାରିଟା ମୁଣ୍ଡରେ ଦେଖୁଛ, ମୋର ପୁରା ପାଞ୍ଚଟା ମୁଣ୍ଡ, ପୁଣି ତିନି ତିନିଟା ଆଖି ମୋର, ମୁଁ 15ଟା ଆଖିରେ ଦେଖୁଛି, ତେଣୁ ମୁଁ ତମଠୁ ଭାଗ୍ୟବାନ। ସେଠି ଷଡ଼ାନନ ବସିଥିଲେ, ଛଅଟା ମୁଣ୍ଡିଆ, ତାଙ୍କ ପୁଅ କାର୍ତ୍ତିକ। କହିଲେ, ବାପା, ତମଠୁ ମୁଁ ଭାଗ୍ୟବାନ। କାହିଁକି? ତମେ ପାଞ୍ଚଟା ମୁଣ୍ଡରେ ସୀତାରାମଙ୍କ ବିବାହ ଦେଖୁଛ, ଏ ତୃତୀୟ ନୟନ ତ ସବୁବେଳେ ତମର ଖୋଲୁନି, 10ଟା ଆଖିରେ ତୁମେ ଦେଖୁଛ, ମୁଁ କିନ୍ତୁ 12ଟା ଆଖିରେ ଦେଖୁଛି। ଦେବରାଜ ଇନ୍ଦ୍ର ହାତ ଯୋଡ଼ିଲେ, କହିଲେ, ଆପଣମାନେ ସମସ୍ତେ ତ ଭାଗ୍ୟବାନ ମୁଁ ଜାଣୁଛି, କିନ୍ତୁ ମୋଠୁ ଭାଗ୍ୟବାନ କେହି ନୁହନ୍ତି। କାହିଁକି? ଭଗବାନ ଆଉ ଭଗବତୀଙ୍କର ବିବାହ ଲୀଳା ମୁଁ ହଜାର ଆଖିରେ ବର୍ତ୍ତମାନ ଦେଖୁଛି। ତେଣୁ ହଜାର ଆଖି ଥିବା ଲୋକ ଗୋଟେ ବନ୍ଦ୍ୟ ଲୋକ, ନମସ୍ୟ ଲୋକ, ପୂଜ୍ୟ ଲୋକ। କିନ୍ତୁ ଗୋସ୍ୱାମୀ କହିଲେ ଏ ହଜାର ଆଖିରେ ସିନା ଇନ୍ଦ୍ର ଦେଖୁଥିଲେ ସୀତାରାମଙ୍କ ବିବାହ, କିନ୍ତୁ ଦୁଷ୍ଟ ଲୋକ, ଖଳ ଲୋକ କଣ କରେ? ଅନ୍ୟର ଦୋଷ ଦେଖିବାକୁ ତାଙ୍କ ସତେ ଯେମିତି ତାର ହଜାର ଆଖି ଅଛି, ମାନେ ହଜାର ଗୁଣା ଅଧିକା, 500 ଗୁଣା ଅଧିକା ଅନ୍ୟଠୁ ସେ ଦୋଷ ଦର୍ଶନ କରେ। ଏ ଦୋଷଦର୍ଶୀ ସିଏ। ଏଠି ଯୋଉ କହିଲେ ଆଉ ବନ୍ଦୌ ଖଲ ଯଶ ଶେଷ ସରୋସା, ସହସ ବଦନ ବରନଇ ପରଦୋଷା। ସେତେବେଳେ ଦେଖେ ତ ହଜାର ଆଖିରେ, ପୁଣି ଯେତେବେଳେ ବର୍ଣ୍ଣନା କରେ ଅନ୍ୟର ଦୋଷକୁ ହଜାର ମୁହଁରେ ସେ ବର୍ଣ୍ଣନା କରେ, ହଜାର ମୁହଁରେ ବର୍ଣ୍ଣନା କରେ। ଇଏ ଶେଷ ନାଗ ଆମେ ଶୁଣିଛେ ତାଙ୍କର ହଜାରଟା ମୁଣ୍ଡ ଥିଲା ବୋଲି ଶେଷ ନାଗଙ୍କର। ଏଠି ଶେଷ ନାଗଙ୍କ ଉଦାହରଣ ଦିଆଗଲା। ଶେଷ ନାଗଙ୍କ ଭଳିଆ ଇଏ ହଜାର ମୁହଁରେ ଅନ୍ୟର ଦୁର୍ଗୁଣକୁ ବର୍ଣ୍ଣନା କରନ୍ତି। ପୁନି ପ୍ରଣବ ପୃଥୁ ରାଜ ସମାନା, ପର ଘସୁନଇ ସହସ ଦଶ କାନା। ପୁରାଣରେ ପୃଥୁରାଜଙ୍କ କଥା ଅଛି ଭାଗବତରେ। ସେ ଭଗବାନଙ୍କୁ ବର ମାଗିଥିଲେ, ମତେ 10,000 କାନ ଦିଅନ୍ତୁ, କାରଣ ମୁଁ ଦିଟା କାନରେ ଭଗବାନଙ୍କ କଥା ଶୁଣିକିରି ଶ୍ରବଣ କରିକିରି ତୃପ୍ତ ହେବି ନାହିଁ। 10,000 କାନରେ ଅଧିକ କାନ ମିଳିଲେ ଅଧିକ ଭଗବାନଙ୍କ କଥା ଶୁଣିବି। କେତେ ଭକ୍ତିର ପରାକାଷ୍ଠା, ଭକ୍ତିର ଚରମ ସୀମା ତାଙ୍କର ଥିଲା। ସିଏ ପୃଥ୍ୱୀରାଜଙ୍କ ଭଳିଆ ବନ୍ଦ୍ୟ ଲୋକଙ୍କୁ, ପୂଜ୍ୟ ଲୋକଙ୍କୁ ଏଠି ତୁଳନା କରୁଛନ୍ତି ଗୋସ୍ୱାମୀ। କହିଲେ ଇଏ ପୃଥ୍ୱୀରାଜଙ୍କର ସିନା 10,000 କାନ ଥିଲା, ସେ ଭଗବାନଙ୍କୁ ମାଗିଥିଲେ। ଏ ପୃଥ୍ୱୀରାଜଙ୍କ ଭଳିଆ ଇଏ ଯୋଉ ଦୁଷ୍ଟ ଲୋକ, ଇଏ କଣ କରଇ ନା 10,000 କାନରେ ଅନ୍ୟର ଦୁର୍ଗୁଣକୁ ଶୁଣେ। ଅର୍ଥାତ୍ ଅନ୍ୟର ଦୁର୍ଗୁଣ ଶୁଣିଲାକୁ ସେ ଭାବେ ଯେ ମୋର 10,000 କାନ, ମାନେ ଅଧିକ ଅଧିକ ଦୁର୍ଗୁଣ ଶୁଣିବାକୁ ଇଚ୍ଛା ପ୍ରକାଶ କରେ। ପରକାର୍ଯ୍ୟ ନାଶ, ପର କାମକୁ ନାଶ କରିବା ପାଇଁ, ପର କଥା, ପର ନିନ୍ଦା ଶ୍ରବଣ କରିବାକୁ କାନ ଅଧିକା, ପର ଦୋଷ ଦର୍ଶନ କରିବାକୁ ଆଖି ଅଧିକା। ଯେତେ ସବୁ ଖଳର ଏଇ ସବୁ କୁକାର୍ଯ୍ୟ, ଯଦିଓ ବଡ ବଡ ଲୋକଙ୍କ ସହିତ ତୁଳନା କରାଯାଇଛି, କିନ୍ତୁ ସେ ତାଙ୍କ କାନକୁ ଆଖିକି ଭଲ କାମରେ ଲଗେଇଛନ୍ତି, ଇଏ ଖରାପ କାମରେ ଲଗାଏ। ଆଉ ଖଳ ଲୋକର ଗୋଟେ ସବୁଠୁ ଖରାପ ପ୍ରକୃତି କଣ ହେଲା? ଗୋସ୍ୱାମୀ କହିଲେ ବଚନ ବଜ୍ର ଯେହି ସଦା ପିଆରା, ସହସ ବଦନ ପର ଦୋଷ ନିହାରା। ପିଆରା ଅର୍ଥ ପ୍ୟାରା। ଦୁଷ୍ଟ ଲୋକର ସବୁଠୁ ପ୍ୟାରା ଜିନିଷ କଣ, ସବୁଠୁ ଭଲ ପାଉଥିବା ଜିନିଷ କଣ? ତା ପାଇଁ କହିଲେ ବଚନ ବଜ୍ର, ସେ ବଜ୍ର ଭଳିଆ କଥାବାର୍ତ୍ତା କରେ। ତା କଥା ବଜ୍ରାଘାତ ହେଲେ, ଆମେ ପୁରାଣରୁ ଜାଣିଛେ ଇନ୍ଦ୍ରଙ୍କ ପାଖରେ ହାତରେ ସବୁବେଳେ ବଜ୍ର ଥାଏ। ଏ ବଜ୍ରକୁ ସେ କଣ କରନ୍ତି? ଆଗରୁ ସବୁ ପର୍ବତ ମାନଙ୍କର ପକ୍ଷ ଥିଲା, ସେ ଉଡ଼ିକିରି ପଡୁଥିଲେ। ଯୋଉଠି ଉଡ଼ିକିରି ପଡୁଥିଲେ ସେଠି ଜନବସତି ଥିଲା, ଜନବସତି ନଷ୍ଟ ହେଇଗଲା, ପୁରାଣର କଥା ଇଏ। ତେଣୁ ପର୍ବତ ତ ବିରାଟକାୟ ପର୍ବତ ସବୁ ଥିଲେ, ବଡ ବଡ ପକ୍ଷୀ ତାଙ୍କର ଥିଲା। ଇନ୍ଦ୍ର ବଜ୍ର ମାରିକିରି ପର୍ବତ ମାନଙ୍କର ପକ୍ଷ ଛେଦନ କରିଦେଲେ। ସେଗୁଡା ଯୋଉଠି ପାରି ସେଇଠି ପଡି ରହିଲେ, ଆଉ ଉଡି ପାରିଲେନି କି ଅନ୍ୟର କ୍ଷତି କରିପାରିଲେନି। ଇଏ ବଜ୍ର ଇନ୍ଦ୍ର ସବୁବେଳେ ଧରିଥାନ୍ତି। ଯୋଉ ସାଧାରଣ ଅସ୍ତ୍ରରେ ତ ସେ ଯାଇତାଇଆ ଶତ୍ରୁ ସହିତ ଯୁଦ୍ଧ କରନ୍ତି, ଯିଏ ଭୟଙ୍କର ଶତ୍ରୁ, ଯୋଉ ଶତ୍ରୁର ପରାକ୍ରମ ବହୁତ ବେଶୀ, ତା ଉପରେ ସେ ବଜ୍ରର ପ୍ରହାର କରନ୍ତି। ଗୋସ୍ୱାମୀ କହିଲେ ଖଳ ଲୋକର କଥା ଇନ୍ଦ୍ରଙ୍କ ବଜ୍ର ଭଳିଆ, ସବୁବେଳେ ଟାଣ କଥା କହିବ, ସବୁବେଳେ ଟାଣୁଆ କଥା କହିବ। ବଚନ ବଜ୍ର ଯେହି ସଦା ପିଆରା, କେତେବେଳେ ଭଲ କଥା କହିବନି, ସଦା ସଦା ସର୍ବଦା ସବୁବେଳେ ବଡ ପ୍ୟାରା। ଇଏ କଡା କଥା କହିବାକୁ ତାକୁ ଭାରି ଖୁସି ଲାଗେ, ବଡ ଆନନ୍ଦ ଲାଗେ। ଆଉ ସହସ ନୟନ ପର ଦୋଷ ନିଆରା, ଯେ କଥା ଆମେ ଆଲୋଚନା କରୁଥିଲେ, ଇନ୍ଦ୍ରଙ୍କ ଭଳିଆ ବଜ୍ର, ଇନ୍ଦ୍ରଙ୍କ ସହିତ ତୁଳନା ଯୋଉ କରାହଉଛି, କହିଲେ ଏଇ ଇନ୍ଦ୍ରଙ୍କର ତ ହଜାର ଆଖି ଥିଲା, ସେ ରାମ ସୀତା ବିବାହ ଦେଖୁଥିଲେ। ଇଏ ହଜାର ଆଖିରେ ଅନ୍ୟର ଦୋଷ ଦେଖେ, ଅନ୍ୟର ଦୁର୍ଗୁଣକୁ ଦେଖେ। ବଜ୍ର ତୁଲ୍ୟ ବାଣୀ ଯାର ସଦା ପ୍ରିୟ ହୋଇ, ହଜାର ନୟନେ ପର ଦୋଷକୁ ଦେଖଇ। କିଛି ଶ୍ରୋତା ଫୋନ କରି କହିଲେ ଆଜ୍ଞା ଦୋହା ଚୌପାଇ ତ ଆପଣ ବୋଲୁଛନ୍ତି, ଟିକେ ଓଡିଆରେ ଆଉ ଯଦି ହୁଅନ୍ତା ଗୀତ ଭାରି ବଢିଆ ହୁଅନ୍ତା। ତେଣୁ ଯେତିକି ଭଗବାନ କୃପା କରିବେ ସେଇ ଅନୁସାରେ ଓଡ଼ିଆ ଗୀତ ଆପଣମାନେ ଆକ୍ଷରିକ ଓଡ଼ିଆ ଅନୁବାଦ ଶୁଣିବେ। ତେବେ ଶ୍ରୀରାମଚରିତ ମାନସର ଖଳ ପ୍ରକରଣରେ, ଖଳ ବନ୍ଦନା ପ୍ରକରଣରେ ଚାରୋଟି ମୁଖ୍ୟ କଥା କହିଛନ୍ତି ଗୋସ୍ୱାମୀ। ଏକଥା କହିବାର କାରଣ କଣ ଯେ ଆମ ଭିତରେ ଯଦି ଖଳର ଏ ଦୁର୍ଗୁଣ ଅଛି, ଆମେ ତାକୁ ପରିତ୍ୟାଗ କରିବା, ଆମେ ଛାଡ଼ିଦେବା। ପ୍ରଥମ କଥା କଣ କହିଲେ? କହିଲେ ବରନଇ ପର ଦୋଷା, ସେ ପରର ଦୋଷ ବର୍ଣ୍ଣନା କରିବାରେ ସିଦ୍ଧହସ୍ତ। ସାଧୁ ଲୋକ ଅନ୍ୟର ଦୋଷ ଦେଖନ୍ତି। ଆପଣ ରାମଚରିତ ମାନସରେ ଶୁଣିବେ, ଯେତେବେଳେ ରାମ ଲକ୍ଷ୍ମଣ ଯାଉଛନ୍ତି ମିଥିଳାକୁ ବିଶ୍ୱାମିତ୍ର ମହର୍ଷିଙ୍କ ସହିତ, ବିଶ୍ୱାମିତ୍ରଙ୍କ ସହିତ ଅନ୍ୟ ଶିଷ୍ୟମାନେ ଥିଲେ, ରାମ ଲକ୍ଷ୍ମଣ ଥିଲେ। ଆଉ ଗୋଟେ ଜଙ୍ଗଲରେ ଯାଇକି ଯେତେବେଳେ ପହଞ୍ଚିଲେ, ଦେଖିଲେ ପଶୁ ପକ୍ଷୀ ତ ନାହିଁ, ପଶୁ ନାହାନ୍ତି କି ପକ୍ଷୀ ନାହାନ୍ତି, ସବୁଆଡେ ଚୁପଚାପ, ଗୋଟେ ବିଷାଦର ବାତାବରଣ, ଗୋଟେ ଶୋକର ବାତାବରଣ, ଗୋଟେ କରୁଣ ବାତାବରଣ। ରଘୁନାଥ ପଚାରିଲେ, କହିଲେ ଗୁରୁଦେବ, ଏ ଜଙ୍ଗଲଟା ଦେଖିଲେ ଏମିତି କାହିଁକି ମନ ବିଷାଦିତ ହେଇ ଉଠୁଛି? ସବୁଆଡେ ଶୋକର ଛାୟା, ବିଷାଦର ଛାୟା, ପଶୁ ପକ୍ଷୀଟି ଏଠି ନାହାନ୍ତି, ଗଛ ଗୁଡା ଝାଉଁଳି ପଡିଛନ୍ତି, ଫୁଲ ଗୁଡାକରେ ଫୁଲ ଫୁଟିକିରି ଝାଉଁଳି ଯାଉଛି, କଥା କଣ? ବଡ ସୁନ୍ଦର କଥା। ଖଳ ଦୁଷ୍ଟ ଲୋକ ଆଉ ସାଧୁ ଲୋକଙ୍କ ସ୍ୱଭାବ କଣ ଗୋସ୍ୱାମୀ ଲେଖୁଛନ୍ତି ରାମଚରିତ ମାନସ। ଶ୍ରୀରାମଚରିତ ମାନସ ମର୍ଯ୍ୟାଦା ଗ୍ରନ୍ଥ, ମର୍ଯ୍ୟାଦା ରକ୍ଷା କରିକି ଏଠି ଗୋସ୍ୱାମୀ କଲମ କରୁଛନ୍ତି। ବିଶ୍ୱାମିତ୍ର କଣ କହିଲେ? ବିଶ୍ୱାମିତ୍ର କହିଲେ, ଗୌତମ ନାରୀ ଶ୍ରାପ ବଶ ଉପଲ ଦେହ ଧରି ଧୀର, ଚରଣ କମଲ ରଜ ଚାହତି, କୃପା କରହୁ ରଘୁବୀର। କହିଲେ ଏଇ କାହିଁକି ଏଭଳିଆ ପରିସ୍ଥିତି ହେଇଛି କି ଏ ଜଙ୍ଗଲ ଗୌତମ ଋଷିଙ୍କ ଅଧୀନସ୍ଥ ଥିଲା, ତାଙ୍କ ବିଶ୍ୱବିଦ୍ୟାଳୟ ଏଠି ଚାଲିଥିଲା, ସେଠି ବହୁତ ଶିଷ୍ୟଙ୍କୁ ଶିକ୍ଷାଦାନ କରୁଥିଲେ। କିନ୍ତୁ ଇନ୍ଦ୍ରଙ୍କର କପଟରେ ଅନ୍ତତଃ ପକ୍ଷେ ତାଙ୍କ କପଟକୁ ଜାଣି ନପାରି ତାଙ୍କ ଦ୍ୱାରା ଧର୍ଷିତା ହେଇଗଲେ ମା ଅହଲ୍ୟା। ସ୍ୱାମୀ ତାଙ୍କୁ ଶାପ ଦେଇଦେଲେ। ଗୌତମ ନାରୀ ଶ୍ରାପ ବଶ, ଅଭିଶାପ ଯୋଗୁଁ ଏଠି ପଥର ହେଇକିରି ପଡିଛନ୍ତି। ଆଉ ଅଭିଶାପ ଯେହେତୁ ପାଇକିରି ସେ ପଥର ହେଇ ପଡିଛନ୍ତି, ପ୍ରକୃତି ମଧ୍ୟ ସମବେଦନା ଜ୍ଞାପନ କରୁଛି। ଏଇଠି ସମସ୍ତେ ଶୋକାକୁଳ ପରିବେଶରେ ଏଇ ଯୋଗୁ ଅଛନ୍ତି, ବିଷାଦିତ ପରିବେଶରେ ଅଛନ୍ତି। ଆଚ୍ଛା, ଗୋସ୍ୱାମୀ ଏଇଠି ଲେଖିଲେ, ବିଶ୍ୱାମିତ୍ରଙ୍କ ମୁହଁରେ କହିଲେ, ଗୌତମ ନାରୀ ଶ୍ରାପ ବଶ, ଅଭିଶାପ ବଶ ତ ପଡିଛନ୍ତି। ସେ ତ ଲେଖିଥାନ୍ତେ ପାପ ବଶ, ପାପ କରିଥିଲେ ବୋଲି ଏଠି ପଡିଛନ୍ତି। ନାଇଁ ନାଇଁ, ଯେ ସାଧୁ ସେ ପାପ କଥା କହିବ, ସେ ସାପ କଥା କହିବ। ପାପ କଥା ସେମାନେ ଅନ୍ୟର ଦୋଷକୁ ଧରିବେନି ଏଥି ଯୋଗୁ। ତେଣୁ ଗୋସ୍ୱାମୀ ଚାରୋଟି ମୁଖ୍ୟ କଥା ଲେଖିଛନ୍ତି ଏ ଖଳ ପ୍ରକରଣରେ। ପ୍ରଥମ ହେଲା, ଖଳ ଲୋକ ବର୍ଣ୍ଣଇ ପର ଦୋଷା, ଅନ୍ୟର ଦୋଷକୁ ବର୍ଣ୍ଣନା କରେ। ଦ୍ୱିତୀୟ ଦୋଷ କଣ ଖଳର? କହିଲେ ପର ଅଘ ଶୁନଇ, ଅନ୍ୟର ପାପ କର୍ମକୁ ଶୁଣିବ। ତୃତୀୟ ଦୋଷ କଣ ନା ପରଦୋଷ ନିହାରଇ, ନିରୀକ୍ଷଣ କରି ଦେଖିବ, ଭଲ ଭାବରେ ଦେଖିବ, ଯାଇତାଇକିରି ଦେଖିବନି ପରର ଦୋଷ, ଆଖିକି ପର ଦୋଷ ଦେଖେଇବାରେ ଲଗେଇବ, ଇନ୍ଦ୍ରିୟ ଗୁଡାକ ସବୁ ଖରାପ କାମରେ ତ ଲଗେଇବ ଆଉ କଣ। ତାପରେ ଚତୁର୍ଥ ଦୋଷ କଣ ଖଳର ନା ଯୋଉ କଥା କହିବ, କଥାଟା କେମିତି ନା ବଚନ ବଜ୍ର ଯେହି ସଦା ପ୍ୟାରା। ଇଏ ଚାରି ଦୋଷ ଖଳମାନଙ୍କର। ପରଦୋଷ ବର୍ଣ୍ଣନାରେ ଅତି ଦୁରନ୍ଦର, କାନ ଡେରି ଶୁଣେ ପାପ କରମ ପରର, ନିରେଖୟ ପରର ଦୋଷ ଦୁର୍ବଳତା, କହଇ ବଜ୍ର ସମାନ ସଦା କଟୁ କଥା। ଏ ଚାରି ଦୁର୍ଗୁଣ ଖଳଙ୍କର। ଶହ ଶହ ଦୁର୍ଗୁଣ ତ ତାଙ୍କ ଭିତରେ ଅଛି, ଇଏ ମୁଖ୍ୟତଃ ଏଇ ଚାରୋଟି ଦୁର୍ଗୁଣ ଥାଏ। ତେବେ ଖଳ ସ୍ତୁତି ଯୋଉ କରିଛନ୍ତି, ଖଳଙ୍କର ଯୋଉ ବନ୍ଦନା କରିଛନ୍ତି ଗୋସ୍ୱାମୀ, ପରେ ଆମେ ଆଲୋଚନା କରିବା। ପୁଣି ଆପଣଙ୍କୁ ନିବେଦନ କରିବି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯେମିତି ଜଣେ ବନ୍ଧୁ ମତାମତ ରଖିଲେ ଯେ ଟିକେ ଓଡ଼ିଆ ଗୀତ ଦୋହା ଚୌପାଇ ଭିତରେ ହେଲେ ଆଉ ଟିକେ ଶ୍ରୁତି ମଧୁର ହବ, ଆମେ ସେ ବନ୍ଧୁଙ୍କର, ସେ ବନ୍ଧୁ ବି ଜଣେ ପ୍ରବକ୍ତା, ସେ ବନ୍ଧୁଙ୍କର ଅନୁରୋଧକୁ ରକ୍ଷା କରି ଆଜି ଆମେ ଚେଷ୍ଟା କରୁଛେ ଯେ ନାଇଁ, କିଛି କିଛି ଓଡ଼ିଆ ପଦାବଳୀ ତା ଭିତରେ ସନ୍ନିବେଶିତ କରିବା। ତେବେ ଏଇ ଯୋଉ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି, ଏ ପ୍ରବଚନ ଯୋଉମାନେ ବିଗନର୍ସ, ଯୋଉମାନେ ନୂଆ ନୂଆ ପ୍ରବଚନ ଶିଖୁଛନ୍ତି, ତାଙ୍କ ପାଇଁ ଏଇ ବଡ ଉପାଦେୟ ହବ। ଯଦି ଆପଣମାନେ କେହି ଚାହାନ୍ତି ଶ୍ରୀରାମଚରିତ ମାନସ ପ୍ରବଚନ ଦେବାକୁ, ଏକୁ ବାରମ୍ବାର ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ମତାମତ ଦିଅନ୍ତୁ। ଆଉ ଏତିକି ହେଲେ ଅନ୍ତତଃ ପକ୍ଷେ ଆପଣ ସବୁ ଗୁଡା ଦେଖିପାରିବେ, ଜାଣିପାରିବେ। इन्हीं शब्दों के साथ जय श्री राम।